ସେ ଆମର ଭିତରେ ଆମର ସଙ୍ଗେ ରହିଛନ୍, ଏ କାର୍ଯ୍ୟକ୍ରମକେ ସେ ଆଗକେ ବଢ଼ାବେ ଆମର ସାଙ୍ଗେ।
କାଳେ ମଣିଷ ସଭ୍ୟତା ବଞ୍ଚିଥିବା ପର୍ଯ୍ୟନ୍ତ ଏବଂ ସୃଷ୍ଟି ବଞ୍ଚିଥିବା ପର୍ଯ୍ୟନ୍ତ କୃଷିକୁ ହିଁ ଯୋଉ କର୍ମମୟ ଜୀବନ ଭିତରେ କିଛି ଖୁସି ଭରିଦେବା, ଏହା ହିଁ ପ୍ରତ୍ୟେକ ସଭ୍ୟତାର ମୂଳ ମନ୍ତ୍ର ଥିଲା। କିମ୍ବା ସଂକ୍ରାନ୍ତି ହଉ, ଗୋରୁମାନଙ୍କୁ ହଳ କରାଯାଏ ନାହିଁ। ଦେଖାଯାଇଛି ଯେ ଗୋରୁମାନଙ୍କୁ ଏଇ ଦିନରେ ହଳ କରାଯିବ ନାହିଁ। କଣଟା ଲଜିକ ଅଛି? କଥା କହିବାନି ଯେ କେବଳ ହଉଛି ଭାଇଚାରା ସୃଷ୍ଟି ହଉଛି, ଏଇଟା ମଧ୍ୟ ସମାଜକୁ ଗୋଟେ ଆଦର୍ଶ ବାଣ୍ଟୁଛି। ତେଣୁ ବସୁଧୈବ କୁଟୁମ୍ବକମ, ତେଣୁ ସାରା ବସୁଧା ଆମର
ଚାଉଳରେ ଅଲଗା ଯେମିତି ନର୍ମାଲ ଘରେ ପିଠାପଣା ହେଇକରି କରାଯାଏ। ଏବଂ ଏଇଟା ମୁଁ ପୁନର୍ବାର ଯେତେବେଳେ ଓଏସ୍ ଚାକିରି ଆରମ୍ଭ କଲି, ଯେତେବେଳେ ଟ୍ରେନିଂରେ ଗଲୁ, ମୋ ସହିତ ଥିଲେ, ଏଇ ନିର୍ଦ୍ଦିଷ୍ଟ ଦିନରେ ଆମେ ନୂଆଖାଇଟା କ'ଣ ବୋଲି ସେଇଦିନ ହିଁ ବ୍ୟକ୍ତି
ପୂର୍ବରେ ମା ସମଲେଶ୍ୱରୀଙ୍କର ଚରଣରେ ପଡ଼ିଲା। ସେଇଭଳିଆ କଲଚରାଲ ଡେପ୍ଥ ବୋଧେ ବହୁତ କମ ଫେଷ୍ଟିଭାଲରେ ଆପଣ ଦେଖିପାରିବେ। ପର୍ସନାଲି ଯଦି ମୁଁ କହିବି, ନୂଆଖାଇରେ I think ଆମେ ସବୁଠୁ ବେଶୀ ଏକ୍ସପିରିଏନ୍ସ କରୁଛୁ ଆମର ସମ୍ବଲପୁରୀ କଲଚରଟାକୁ। ଆମେ ଯେତେବେଳେ ଷ୍ଟୁଡେଣ୍ଟ ଥିଲୁ, ସେତେବେଳେ ଗୋଟେ ଗୀତ ବାହାରିଥିଲା, ଯୋଉଠିକି ଆମେ ସବୁଠୁ ପୂର୍ବରେ ଜାଣିଲୁ ଯେ ସମ୍ବଲପୁରୀ ଗୀତ ନାଚ କଣ ହୁଏ। ଆପଣମାନେ ଜାଣିଥିବେ ରଙ୍ଗବତୀ। ତ ଆମେ ସବୁଠୁ ପୂର୍ବରେ ସେଟା ଶୁଣିଲୁ ଆଉ ଆମେ ଜାଣିପାରିଲୁ ଯେ there is a very vibrant